ରାୟଗଡ଼ା ସହରର ଶାରଳା ଛକ ନିକଟରେ ଥିବା ଫଳ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଫଳ ନଷ୍ଟ ହୋଇଛି। ଆଜି ସକାଳ ୩ଟାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ପ୍ରାୟ ୧ ଲକ୍ଷ ଟଙ୍କାର ଫଳ ସହ ନଗଦ ୮,୦୦୦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସଂକ୍ରାନ୍ତରେ ଖବର ପାଇ ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗତକାଲି ମହିଳା ଫଳ ବ୍ୟବସାୟୀ ଏମ୍ ମାରିଆମା ଦୋକାନ ବନ୍ଦ କରିବା ସମୟରେ ୩ ଜଣ ଯୁବକ ଆସି ୨ ଡଜନ କଦଳୀ ମାଗିଥିଲେ। କଦଳୀ ନେବା ପରେ ଟଙ୍କା ଦେଇନଥିଲେ। ମହିଳା ବ୍ୟବସାୟୀ ଜଣକ ଟଙ୍କା ମାଗିବାରୁ ତାଙ୍କୁ ଗାଳିଗୁଲଜ କରିବା ସହ ଗୋଦାମରେ ନିଆଁ ଲଗାଇଦେବାକୁ ଧମକ ଦେଇଥିଲେ। ତେବେ ଉକ୍ତ ୩ ଜଣ ଯୁବକ ହିଁ ଅଗ୍ନିକାଣ୍ଡ ଘଟଣାରେ ସମ୍ପୃକ୍ତ ରହିଥିବା ମହିଳା ଜଣକ ସନ୍ଦେହ କରିଛନ୍ତି। ଏନେଇ ମହିଳା ଜଣକ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.